କିନ୍ତୁ ଯେବେ ଦେହ ମୋର ଧ୍ୱଂସ ହେବ, ମ୍ଳାନ ହେବ ନୟନର ଜ୍ୟୋତି, ଏ ସମ୍ବନ୍ଧ ଭାଙ୍ଗିଯିବ ଆପେ ଆପେ ଆମ ଅନିଚ୍ଛାରେ। ଏ ଜ୍ୱଳନ ଅବାନ୍ତର ହେବ ଏବଂ ଏହି ବ୍ୟାକୁଳତା ହଠାତ୍ ଦିନେ ବନ୍ଦ ହେବ ସମ୍ଭବତଃ ମୋ ମୃତ୍ୟୁ ଉତ୍ତାରେ। କିଛି ବି କହିବି ନାହିଁ ଆଜି। ସିଧାସଳଖ ଯିବା ଆଜି କବିତା ପାଖକୁ ଓ ଦେଖିବା ସେ କବିତା କେମିତି ଜାହିର କରୁଛି ନିଜକୁ ଏଯାଏଁ ଖୋଲା ଥିବା ଓ ଏଯାଏଁ ଖୋଲି ନଥିବା ଅନ୍ୟ ଅନେକ ଝରକାର ଝିନ ପରଦାର ଆଢୁଆଳରୁ। ବିଖ୍ୟାତ କବି ଦାର୍ଶନିକ ଖ୍ରୀଷ୍ଟିନା ରୋଜେଟି ଗୋଟିଏ ଉକ୍ତିରେ କହିଥିଲେ, "The moonlight floods the sky from horizon to horizon, but how much it can fill a room depend on its windows." ନିଃଶ୍ୱାସର କାରୁକାର୍ଯ୍ୟର 20ତମ ସଂସ୍କରଣରେ ଏହିଭଳି ଏକ ଗଭୀର ମନନଶୀଳ ଧର୍ମୀ ଆଧିଭୌତିକ ଚେତନାର କବିତା ଆଳାପ। ବିଶପ ଲେଡବେଟରଙ୍କର ଜୀବନ ପରବର୍ତ୍ତୀ ଏକ ତତ୍ତ୍ୱଭିତ୍ତିକ ବର୍ଣ୍ଣନା ଶୁଣିବା ପରେ କବି ରମାକାନ୍ତ ରଥଙ୍କର ଏହି କାବ୍ୟିକ ଭାବାନ୍ତର କବିତା ଆଳାପ। ତମେ ଯିଏ ବୁଝ ମୋର ହୃଦୟର ନିଭୃତ ଉଦ୍ବେଗ, ଅଶ୍ରୁର ତାତ୍ପର୍ଯ୍ୟ ବୁଝ, ବୁଝ ମୋର ପ୍ରୀତିର ବିସ୍ତୃତି। ତମେ ଯିଏ ବୁଝ ମୋର ହୃଦୟର ନିଭୃତ ଉଦ୍ବେଗ, ଅଶ୍ରୁର ତାତ୍ପର୍ଯ୍ୟ ବୁଝ, ବୁଝ ମୋର ପ୍ରୀତିର ବିସ୍ମୃତି। ସତ କହ, ଆମେ କଣ ଅଭିଶପ୍ତ ଯୁଗ ଯୁଗ ସଢ଼ିବା ନିମିତ୍ତ ଚିରନ୍ତନ କାଳ ପାଇଁ ଦାସତ୍ୱରେ ଆମ ଅବସ୍ଥିତି? ବୃକ୍ଷରୁ ପଳିତ ପତ୍ର ଝଡ଼ି ଉଠେ ନୂତନ ପଲ୍ଲବ, ଉନ୍ମାଦନା ହୁଏ ଶିଶୁ, ଶିଶୁ ହୁଏ ବୃଦ୍ଧ ଏବଂ ସ୍ମୃତି। ସ୍ମୃତି ବି ବିସ୍ମୃତି ହୁଏ। 12 ସୂର୍ଯ୍ୟ 16 ଚନ୍ଦ୍ରମା ନଭଶ୍ଚୁମ୍ବୀ ଜଳାର୍ଣ୍ଣବ ଅଭ୍ୟନ୍ତରେ ଅବଶ୍ୟ ବୁଡ଼ନ୍ତି। କିନ୍ତୁ କିମ୍ପା କର୍ମ ରହେ ଶିଳା ପରି ଅକ୍ଷୟ ଅମର, କିମ୍ପା ତାର ଅତ୍ୟାଚାର ଏ ବିକଳ ଆତ୍ମାର ଉପରେ ସର୍ବଦା କାଏମ ରହେ ମୁକ୍ତି କିମ୍ପା ଅବାନ୍ତର ଏଠି ଗୋଟିଏ ଜନ୍ମର କ୍ଲେଶ ପରେ କଣ ବାକି ଥାଇପାରେ? ମାନୁଛି ଆମର ସବୁ କର୍ମ ହେଲା ଭ୍ରାନ୍ତ ସ୍ୱାର୍ଥପର, ମାନୁଛି ବଞ୍ଚିଛୁ ଆମେ କାମନା ଓ ସମ୍ଭୋଗ ଆଶାରେ, ଆହୁରି ମାନୁଛି ପାପ ନୀଚତାର ଅତଳ ଗର୍ଭରେ ଆମେ ବାଟ ହରାଇଛୁ ମିଥ୍ୟା ଏକ ତୃପ୍ତିର ତୃଷାରେ। ମାନୁଛି ଆମର ସବୁ କର୍ମ ହେଲା ଭ୍ରାନ୍ତ ସ୍ୱାର୍ଥପର, ମାନୁଛି ବଞ୍ଚିଛୁ ଆମେ କାମନା ଓ ସମ୍ଭୋଗ ଆଶାରେ, ଆହୁରି ମାନୁଛି ପାପ ନୀଚତାର ଅତଳ ଗର୍ଭରେ ଆମେ ବାଟ ହରାଇଛୁ ମିଥ୍ୟା ଏକ ତୃପ୍ତିର ତୃଷାରେ। ତଥାପି ଏଇଟା ସତ, ପୃଥିବୀରେ ଅସ୍ତିତ୍ୱ ଘେନିବା ନିଃଶ୍ୱାସ ଓ ପ୍ରଶ୍ୱାସର କାରାଗାରେ ପ୍ରାଣର ବନ୍ଧନ, ଆତ୍ମାର ଅବ୍ୟକ୍ତ ଗତି ଭ୍ରଷ୍ଟ ହୋଇ ଦୃଶ୍ୟ ବାସ୍ତବରେ ଜଳରେ ଲବଣ ପରି ସାମୟିକ ହେବାର ନିଶ୍ଚିହ୍ନ। ଏ ଅବସ୍ଥା ସାଙ୍ଗେ ଆଣେ ସହଜାତ ଦୁର୍ବଳତା କିଛି, ଏ ଅବସ୍ଥା ସାଙ୍ଗେ ଆଣେ ସହଜାତ ଦୁର୍ବଳତା କିଛି। ଆମେ ତ ଆଣିନୁ ଲୋଡ଼ି ଏ ଅବସ୍ଥା ଏହି ଦୁର୍ବଳତା। ମିଛକୁ ମଣିଛୁ ସତ, ମାତ୍ର କଣ ତାହା ହିଁ କରନ୍ତୁ ମିଛକୁ କେବଳ ମିଛ ମଣିବାର କ୍ଷମତା ଥାଆନ୍ତା? ଥରେ ମରି ସାରିବାର ପରେ ଏଇ ଅବସ୍ଥାର ଫଳ ତଳକୁ ଟାଣୁଛି କିମ୍ପା ପିଡୁଅଛି ଲୋଭ ଓ ପ୍ରୀତିରେ। ଥରେ ମରି ସାରିବାର ପରେ ଏଇ ଅବସ୍ଥାର ଫଳ ତଳକୁ ଟାଣୁଛି କିମ୍ପା ପିଡୁଅଛି ଲୋଭ ଓ ପ୍ରୀତିରେ। ଗୁଣିଆର ହାଡ଼ଟାକୁ ଓଟାରୁଚି ଯେତେବେଳେ ଆମେ ଭଲରେ ପାରନ୍ତୁ ରହି ବାଧ୍ୟ କରେ ଜଘନ୍ୟ କୃତିରେ। ତମେ ଯିଏ ବୁଝ ମୋର ହୃଦୟର ନିଭୃତ ଉଦ୍ବେଗ, ଅଶ୍ରୁର ତାତ୍ପର୍ଯ୍ୟ ବୁଝ, ବୁଝ ମୋର ପ୍ରୀତିରେ ବିସ୍ମୃତି। ତମେ ଯିଏ ବୁଝ ମୋର ହୃଦୟର ନିଭୃତ ଉଦ୍ବେଗ, ଅଶ୍ରୁର ତାତ୍ପର୍ଯ୍ୟ ବୁଝ, ବୁଝ ମୋର ପ୍ରୀତିରେ ବିସ୍ତୃତି। ମନେ ରଖ, ମୁଁ ଚାହୁଁନି ସେ ଆତ୍ମାର ଅମରତ୍ୱ ଅବା କ୍ଷୟ ଏବଂ ବିଲୟରୁ ସୁଖପ୍ରଦ କୌଣସି ନିଷ୍କୃତି। ମନେ ରଖ, ମୁଁ ଚାହୁଁନି ସେ ଆତ୍ମାର ଅମରତ୍ୱ ଅବା କ୍ଷୟ ଏବଂ ବିଲୟରୁ ସୁଖପ୍ରଦ କୌଣସି ନିଷ୍କୃତି।
ତମେ ଯିଏ ବୁଝ ମୋର ହୃଦୟର ନିଭୃତ ଉଦ୍ବେଗ, ଅଶ୍ରୁର ତାତ୍ପର୍ଯ୍ୟ ବୁଝ, ବୁଝ ମୋର ପ୍ରୀତିରେ ବିସ୍ତୃତି। ମୁଁ ଘୃଣା କରୁଛି ଏକ ଚିରନ୍ତନ ଅସ୍ତିତ୍ୱ, ମୁଁ ଘୃଣା କରୁଛି ଏକ ଚିରନ୍ତନ ଅସ୍ତିତ୍ୱ। ଯଦି ମୁଁ ପାପ କିଛି କରିଅଛି, ଫଳ ତାର ମିଳୁ ଏ ଜୀବନେ। ତାପରେ ମୁଁ ମରିଯାଏଁ ଶାନ୍ତିରେ ଓ ମରିବା ଉତ୍ତାରୁ ମିଶିଯାଏଁ ଶୂନ୍ୟରେ ଓ ଦେହହୀନ ପବନେ ପବନେ। ମୁଁ ଘୃଣା କରୁଛି ଏକ ଚିରନ୍ତନ ଅସ୍ତିତ୍ୱ। ଯଦି ମୁଁ ପାପ କିଛି କରିଅଛି, ଫଳ ତାର ମିଳୁ ଏ ଜୀବନେ। ତାପରେ ମୁଁ ମରିଯାଏଁ ଶାନ୍ତିରେ ଓ ମରିବା ଉତ୍ତାରୁ ମିଶିଯାଏଁ ଶୂନ୍ୟରେ ଓ ଦେହହୀନ ପବନେ ପବନେ, ଦେହହୀନ ପବନେ।